ଧର୍ମ ମାସରେ ହେଲା ଅଧର୍ମ। ଶ୍ରୀମନ୍ଦିର ଭିତରେ ହବିଷ୍ୟାଳୀଙ୍କୁ ଜଣେ ସେବାୟତ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବୃନ୍ଦାବତୀ ହବିଷ୍ୟାଳୀ ନିବାସରେ ହବିଷ ବ୍ରତ କରୁଥିବା ବ୍ରହ୍ମଗିରି ସାହସପୁର ଅଞ୍ଚଳର 62 ବର୍ଷୀୟା କୁମାରୀ ନାୟକଙ୍କୁ ଜଣେ ସେବାୟତ ଶ୍ରୀମନ୍ଦିର ଭିତରେ ମାଡ଼ ମାରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଦର୍ଶନ ପାଇଁ କରାଯାଇଥିବା ବ୍ୟବସ୍ଥାରେ କୁମାରୀ ନାୟକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ। ସେହି ସମୟରେ ମାଗଣା ଖାଇବାକୁ ଆସିଛ କହି ଜଣେ ସେବାୟତ ଚାପୁଡ଼ା ମାରିବା ସହିତ ତାଙ୍କ ବେକ ଉପରେ ଗୋଡ଼ ପକାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଦେଉଳକୁ ଯାଇଥିଲି। ଦେଉଳକୁ ଯାଇଥିଲେ, ଆମକୁ ନେଇକି ଯାଇଥିଲେ। ଦେଉଳ ପହଡ଼ ହେଇଥିଲା ବୋଲି ବାହାରେ ବସେଇଥିଲେ। ବାହାରେ ବସିବା ଭିତରେ ସେଇଠୁ କହିଲେ ଦେଉଳକୁ ଚାଲ, ଦେଉଳକୁ ଚାଲ ବୋଲିକା ସେମାନେ ବାହାରେ ରହିଗଲେ। ସେ ଯେଉଁ ଦୁଇ ଜଣ, ଗୋଟେ ଝିଅ ପିଲାଟା ଗୋଟେ ପୁଅ ପିଲାଟା ଯାଇଥିଲା, ସେ କହିଲେ ତମେ ଚାଲ ଚାଲ ବୋଲି ଆମେ ଯାଉଛୁ, ସେ ପଛରେ ରହିଗଲେ। ମୁଁ ଯିବା ଭିତରେ ଯେତେବେଳେ ଗଲୁ ଦିଅଙ୍କ ପାଖକୁ ଯିବି ବୋଲିକା, ସେ ଗୋଟେ ପୁଅ ପିଲାଟା କହିଲା, ମାଗଣା ଖାଇବାକୁ ଆସିକିରି ଆଗୁଆ ଦିଅଁ ଦେଖୁଛ କହିକିରି ମୋ ଗାଲକୁ ଯେତେବେଳେ ଜାବୁଡ଼ା ପକାଇଦେଲା, ମୁଁ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ବେକ ମୁଣ୍ଡରେ ଗୋଡ଼ଟା ପକାଇଦେଲା। ମୁଁ କହିଲି, ଏ ପୁଅ ଛାଡ଼ ଛାଡ଼, ମରିଗଲି ମରିଗଲି, ମୋ ବେକ ମୁଣ୍ଡା ବେକ ମୁଣ୍ଡା। ନା ନାଇଁ ବୋ, ତ ମାଗଣା ଖାଇ ବଳୁଆ ହେଇଛ, ମରିଯାଉଛ, ଏତିକି ହେଲା କଥା।
ଫଳରେ ତାଙ୍କର ବାମ କାନ ଓ ବେକରେ ଆଘାତ ଲାଗିଛି। ଅନ୍ୟପଟେ ହବିଷ୍ୟାଳୀଙ୍କ ପାଇଁ ନିୟୋଜିତ ହୋଇଥିବା ସ୍ୱେଚ୍ଛାସେବୀ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ କରାଯାଇନାହିଁ। ତେବେ ଶ୍ରୀମନ୍ଦିର ଭଳି ସ୍ଥାନରେ ଧର୍ମ ମାସରେ ଏଭଳି ଅଧର୍ମ କାର୍ଯ୍ୟକୁ ସମସ୍ତ ହବିଷ୍ୟାଳୀମାନେ ନିନ୍ଦା କରିଥିବା ବେଳେ ଜଗନ୍ନାଥ ପ୍ରେମୀ ଓ ଭକ୍ତମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।